ଓଡ଼ିଶାର ବିଭାଗରେ ନିଯୁକ୍ତି ବାହାରିଛି। ଠିକ୍ ଅଛି, ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି। ସାଲାରୀ ମିନିମମ୍ 25,000 ଟଙ୍କା ସାଲାରୀ ରହୁଛି। ଏଜ୍ କାଟାଗୋରୀ କେତେ ରହୁଛି, ଏଥିରେ ଲାଷ୍ଟ ଡେଟ୍ କେବେ, ତ ଏଥିରେ କ୍ୱାଲିଫିକେସନ୍ କ'ଣ ଅଛି, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପିଲାମାନେ, ଯେମିତି କହୁଥିଲି, ଏଗ୍ରିକଲଚର ରିକ୍ରୁଟମେଣ୍ଟ ବାହାରୁଛି ଯେଉଁଟାକି 2025ରେ, ଯେଉଁଟାକି ଓକ୍ଟା। ଓକ୍ଟା ଭ୍ୟାକେନ୍ସି ମାନେ ଓଡ଼ିଶା ଏଗ୍ରିକଲଚର ରିକ୍ରୁଟମେଣ୍ଟ। ଠିକ୍ ଅଛି, ତ ଏଇଟା ଯେଉଁ ରହୁଛି, ଅର୍ଗାନାଇଜେସନ୍ ନେମ୍ ହେଉଛି Odisha University of Agriculture and Technology, ଯେଉଁଟାକି ଓକ୍ଟା। ପୋଷ୍ଟ ନେମ୍ ରହୁଛି ପ୍ରଫେସର, ଆଉ ଗୋଟେ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର। ଟୋଟାଲ ଭ୍ୟାକେନ୍ସି ଚାରୋଟି ପୋଷ୍ଟ ରହୁଛି। ସାଲେରୀ ରହୁଛି 57,700ରୁ 1,44,200 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ। ଏଜ୍, ମ୍ୟାକ୍ସିମମ୍ ଏଜ୍ ରହୁଛି 60 ବର୍ଷ ପର୍ଯ୍ୟନ୍ତ। ଜବ୍ ଲୋକେସନ୍ ରହିବ ଭୁବନେଶ୍ୱରରେ। ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଅଫିସିଆଲ ୱେବସାଇଟ୍ ରହିବ octa.nic.in। ଠିକ୍ ଅଛି, ତାପରେ ଦେଖିବା ମିନିମମ୍ କ୍ୱାଲିଫିକେସନ୍। ମିନିମମ୍ କ୍ୱାଲିଫିକେସନ୍ ପ୍ରଫେସର ହେଉଛି ଡିଗ୍ରୀ କରିଥିବେ, ତା ସହିତ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ MSc ଆଉ PhD କରିଥିବା ଦରକାର। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସେମିତି ଡିଗ୍ରୀ, ମାଷ୍ଟର ଡିଗ୍ରୀ, MSc ବା PhD। ତ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଡିଗ୍ରୀ, ମାଷ୍ଟର ଡିଗ୍ରୀ ଏବଂ PhD। ତ ସିଲେକ୍ସନ୍ ପ୍ରୋସେସ୍ ରହୁଛି academic records, written test, research publication, viva, ତାପରେ ଇଣ୍ଟରଭ୍ୟୁ। ଠିକ୍ ଅଛି, ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ ଆପଣଙ୍କର 1/5/2025 ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା ଆପ୍ଲାଏ କରିବା ପାଇଁ। ଅଫଲାଇନ୍ର ଲାଷ୍ଟ ଡେଟ୍ ହେଉଛି 31 ମେ 2025। ଆଡ୍ରେସ୍ ହେଉଛି ରେଜିଷ୍ଟର ଓକ୍ଟା, ଭୁବନେଶ୍ୱର 751003, ଓଡ଼ିଶା। ଠିକ୍ ଅଛି, ଅଫିସିଆଲି ୱେବସାଇଟ୍ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ବାକି ନୋଟିଫିକେସନ୍ ବି ଦେଇଦେଉଛି। ଯେମିତି ଆପ୍ଲାଏର ଫର୍ମ ଯେଉଁ କରିବେ, ସେ ଫର୍ମ ବି ଆପଣଙ୍କୁ ଦେଇଦେଉଛି। ତ ସେଇଠୁ ଆପଣ ଡାଉନଲୋଡ଼୍ କରି ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଠିକ୍ ଅଛି, ତ ବାକି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।